କାହିଁକି ବ୍ୟବସ୍ଥିତ ହୋଇପାରିଲା ନାହିଁ ବାରବାଟୀରେ ଟିକେଟ୍ ବିକ୍ରି? କେଉଁଠି ରହିଲା ତ୍ରୁଟି? ଏପରି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି ଲୋକ ହଇରାଣ ହେବେ? ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ଖେଳ ପ୍ରେମୀ ରହିଛନ୍ତି, ସେମାନେ ଗୋଟେ ଟିକେଟ୍ କିଣିବା ପାଇଁ କାହିଁକି ଏମିତି ଦହଗଞ୍ଜ ହେବେ, କାହିଁକି ହନ୍ତସନ୍ତ ହେବେ? ଏବଂ ଏ ଭିଜୁଆଲ ଆସୁଛି ସାମ୍ନାକୁ, ଲୋକମାନେ ଯେତେବେଳେ ଖରାରେ ଆଉ ସହି ପାରୁନାହାନ୍ତି, ତଳେ ବସି ପଡୁଛନ୍ତି, କିଛି ଜଣ ବେହୋସ ହୋଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ମଧ୍ୟ କୁହାଯାଉଛି। ଆମ ସହିତ ଭବାନୀ ମହାପାତ୍ର ଯୋଡ଼ି ହୋଇଛନ୍ତି, ଆମ ସହିତ ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହୋଇଛନ୍ତି। ସନ୍ଦୀପ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଇଏ ସ୍ଥିତି ଉତ୍ପନ୍ନ ହେଲା ଏବଂ ପ୍ରତ୍ୟେକ ବର୍ଷ ଆମେ ଦେଖିଛେ ଯେତେବେଳେ ବାରବାଟୀରେ ଟିକେଟ୍ ବିକ୍ରି କରାଯାଏ ସେଭଳି ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଥାଏ। ଏଭଳି ସ୍ଥିତି କାହିଁକି ହୁଏ ବାରମ୍ବାର ବାରବାଟୀରେ?
ଦେଖନ୍ତୁ, ଆପଣ ବାରବାଟୀ ଷ୍ଟାଡିୟମର ଯେତିକି କ୍ୟାପାସିଟି ଅଛି, ପ୍ରାୟ 45,000 ସିଟିଂ କ୍ୟାପାସିଟି ଅଛି ବାରବାଟୀ ଷ୍ଟାଡିୟମର। କିନ୍ତୁ ଆପଣ ତା ଦେହରେ କମ୍ପ୍ଲିମେଣ୍ଟାରୀ ପାସେଜ ଆକାରରେ ପ୍ରାୟ 25ରୁ 30 ହଜାର ସିଟିଂ ଆରେଞ୍ଜମେଣ୍ଟକୁ କମ୍ପ୍ଲିମେଣ୍ଟାରୀ ପାସେଜ ଭାବରେ ବିଭିନ୍ନ association, ex cricketer, police, politician, ବିଭିନ୍ନ ପ୍ରକାର କ୍ୟାଟେଗୋରୀକୁ ଆକୋମୋଡେଟ୍ କରିବା ପାଇଁ ଯୋଉ କମ୍ପ୍ଲିମେଣ୍ଟାରୀ ପାସେଜର ବନ୍ଦୋବସ୍ତ ହଉଛି, ସେଥିପାଇଁ ଟିକେଟ ଯେତେବେଳେ ବିକ୍ରି ହଉଛି ଅନଲାଇନ ଅଫଲାଇନ ଆପଣ ଦେଖିଲେ ଗୋଟେ ପ୍ରାୟ 15,000, 17,000, 18,000 ଟିକେଟ ପ୍ରାୟ ବିକ୍ରି ହୁଏ। ରେଷ୍ଟ ସବୁଗୁରା ପାସେଜ ଆକାରରେ ପଳାଏ। ସେଥିପାଇଁ ଯେତେବେଳେ ଏତେ ଲୋକଙ୍କ ଭିତରେ ଉତ୍କଣ୍ଠା ଅଛି, ସମସ୍ତେ ଟିକେଟ କିଣିବାକୁ ଯାଉଛନ୍ତି, ଗୋଟିଏ ଜାଗା ବାରବାଟୀ ଷ୍ଟାଡିୟମରେ ଆପଣ ଯଦି ହାତ ଗଣତି କିଛିଟି କାଉଣ୍ଟର କରିକି ଆପଣ ଏତେ କ୍ରାଉଡକୁ ମ୍ୟାନେଜ କରିବାକୁ ଚେଷ୍ଟା କରିବେ, ସେଟା ସମ୍ଭବପର ହେଇପାରିବ ନାହିଁ। 2025ରେ ଅନଲାଇନରେ ଆପଣ ଅଧିକ ଟିକେଟ ବିକିବାର ସବୁ ପ୍ରକାର ବନ୍ଦୋବସ୍ତ ହେଇପାରିଥାନ୍ତା, ଆହୁରି ଟିକେଟ ଅଧିକ ବିକି ପାରିଥାନ୍ତେ, କମ୍ପ୍ଲିମେଣ୍ଟାରୀ ପାସ୍ କମେଇକିରି ଲୋକମାନଙ୍କୁ ଆହୁରି ଟିକେଟ ଦିଆଯାଇ ପାରିଥାନ୍ତା। ଅଫଲାଇନ ଯୋଉ ଟିକେଟ ବିକ୍ରି ହଉଛି, ସେଟା ମଲ୍ଟିପୁଲ ସିଟିରେ ମଲ୍ଟିପୁଲ କାଉଣ୍ଟର କରିକି ବିକ୍ରି କରିବାର ବନ୍ଦୋବସ୍ତ କରାଯାଇ ପାରିଥାନ୍ତା। ଆପଣଙ୍କୁ ଗୋଟିଏ ଜାଗାରେ ଏତେ କ୍ରାଉଡ ମ୍ୟାନେଜ କରିବାଟା ବହୁତ ସମୟରେ ପୁଲିସ ପାଇଁ ଆଉ ଜିଲ୍ଲା ପ୍ରଶାସନ ପାଇଁ ଏଇଟା ଗୋଟେ ବହୁତ ଡିଫିକଲ୍ଟ ଟାସ୍କ ହେଇଯାଉଛି। ଓଡ଼ିଶାରେ ଆପଣ ଗତ କିଛି ବର୍ଷ ହେଲା ଦେଖିବେ, ବଡ଼ ବଡ଼ ସ୍ପୋର୍ଟିଂ ଇଭେଣ୍ଟ ହେଇସାରିଛି। ଆମର ଏନଫ୍ ଏକ୍ସପିରିଏନ୍ସ ପ୍ରଶାସନର ଅଛି, ପୁଲିସର ଅଛି। ଆମେ ହକିର ଏତେ ବଡ଼ ଇଭେଣ୍ଟସ କରୁଛେ। ସେଟା ମୁଁ ଭାବୁଛି ଆଜି ଯୋଉ ଦୃଶ୍ୟ ଆମେ ଦେଖୁଛେ, ସେଥିପାଇଁ ଆମେ ଯେତିକି ପ୍ଲାନିଂର ଆବଶ୍ୟକତା ଥିଲା, ଯେତିକି ପ୍ରସ୍ତୁତି କରିବାର ଆବଶ୍ୟକତା ଥିଲା, ସେଇଟା ଠିକ ଭାବରେ ହେଇନି। ବାରବାଟୀରେ ବାରମ୍ବାର ଏଇଭଳିଆ ଦୃଶ୍ୟ ଆମେ ଦେଖୁଛୁ। ଆମେ ପାଷ୍ଟ ଲେସନ୍ସରୁ କେବେ ଶିଖୁନାହୁଁ। ସେଥିପାଇଁ ସବୁବେଳେ ଯେବେ ବି ବାରବାଟୀରେ କ୍ରିକେଟ ମ୍ୟାଚ୍ ହଉଛି, ଏଭଳିଆ 25 ବର୍ଷ 30 ବର୍ଷର ଆପଣ ଯଦି ଇତିହାସ ଦେଖିବେ, ବାରବାଟୀରେ କ୍ରିକେଟ ମ୍ୟାଚ୍ ବେଳେ ଟିକେଟ ବିକ୍ରି ନେଇକି ଯୋଉ ଅନିୟମିତତାର ଅଭିଯୋଗ, ଏଇଭଳିଆ ଯୋଉ ଲୋକମାନେ ଭିଡ଼ ହବା, ଠେଲାପେଲା ହବା, ସେଠି ଲୋକମାନେ ଇଞ୍ଜୁର୍ଡ ହବା, ଏସବୁ ଘଟଣା ସବୁବେଳେ
ତ ଅତୀତରୁ ଶିକ୍ଷା ଲାଭ କରିବା ଇଏ ବିଜ୍ଞତାର ପରିଚୟ। ଯୋଗତା ସନ୍ଦୀପ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଏବଂ କ୍ରିକେଟ ଏକ୍ସପର୍ଟ, ଆମ ସହିତ ଲଗାତାର ଭାବରେ, ଯାହାଙ୍କର ଦୀର୍ଘ ଦିନର ମଧ୍ୟ ବାରବାଟୀରେ କ୍ରିକେଟ କଭରେଜ କରିବାର ବା କ୍ରିକେଟକୁ ଭଲ ଭାବରେ ସେ ବୁଝନ୍ତି ଏବଂ କ୍ରିକେଟ କଭରେଜ କରିବାର ଅନେକ ଦିନର ଅନୁଭୂତି ଏବଂ ଅଭିଜ୍ଞତା ଅଛି ଏବଂ ବିଗତ ଦିନରେ ମଧ୍ୟ ଏମିତି ସ୍ଥିତି। ବ୍ରଜନନ୍ଦ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଏ ସ୍ଥିତି ନୂଆ ନୁହେଁ, ଯାହା ସନ୍ଦୀପ ମିଶ୍ର ମଧ୍ୟ କହୁଥିଲେ। ବିଗତ ଦିନରେ ଆମେ ଯେତେବେଳେ ଇଣ୍ଡିଆ ନ୍ୟୁଜିଲାଣ୍ଡର ମୁକାବିଲା, ଇଣ୍ଡିଆ ଜିମ୍ବାୱେ ମୁକାବିଲା 2000 ମସିହାର କଥା ସେ ମନେ ପକାଉଥିଲେ। ତାଙ୍କ ସମୟରେ ସେ ଯେତେବେଳେ ବାରବାଟୀରେ କଭର କରିବାକୁ ଯାଉଥିଲେ କ୍ରିକେଟ ମ୍ୟାଚ୍, ଏମିତି ସ୍ଥିତି ଉପୁଜେ। ତେଣୁ ଅତୀତରୁ ଶିକ୍ଷା ଲାଭ କରିବା ଇଏ ତ ବୋଧହୁଏ ବିଜ୍ଞତାର ପରିଚୟ। କିନ୍ତୁ ଅତୀତରୁ ଆମେ ଶିକ୍ଷା ଲାଭ କଲେ ନାହିଁ, ପୁଣି ଥରେ ଆଜି ସେଇ ଇତିହାସର ପୁନରାବୃତ୍ତି ଦେଖିଲେ।
ଶୁଣନ୍ତୁ, ଏଗୁଡାକୁ ପୁରା ସିଧା ସିଧା କହିବାକୁ ଗଲେ ଏଗୁଡା ମନୁଷ୍ୟ କୃତି, ମନୁଷ୍ୟକୃତ ତ୍ରୁଟି, ମଣିଷ ନିଜେ ତିଆରି କରୁଛି। ଏବଂ ଯୋଉ ମଣିଷ ତିଆରି କରୁଛି ତ୍ରୁଟି, ଯୋଉ ମଣିଷ ଅବ୍ୟବସ୍ଥା କରୁଛି, ଯୋଉ ମଣିଷର ଏ ଭୁଲ ପାଇଁ ଆଜି ହଜାର ଜନସାଧାରଣ କ୍ରିକେଟ ପ୍ରେମୀ ଅସନ୍ତୋଷ ହଉଛନ୍ତି, ବହୁତ କଷ୍ଟରେ ଠିଆ ହଉଛନ୍ତି ଗୋଟେ ଟିକେଟ ଖଣ୍ଡ ପାଇଁ। ତେଣୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନଥିବାରୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ସେମାନେ ଗୋଟେ ସାହସ ଦେଖେଇ ଚାଲିଛନ୍ତି ଯେ ମୋ କହିବା କଥା ତୁମେ ସେମାନଙ୍କର
ଏଠି ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବା ଦରକାର ଶ୍ରୀଯୁକ୍ତ ନନ୍ଦ, ଆପଣ ଭାବୁଛନ୍ତି?
ଏକାଉଣ୍ଟେବିଲିଟି ହଉଛି ଏଟା ଓଡ଼ିଶା କ୍ରିକେଟ ଆସୋସିଏସନ ର ସ୍ୱାଭିମାନକୁ ନେଇ ତିଆରି ହେଇଛି ଏବଂ ଓଡ଼ିଶାର ସ୍ୱାଭିମାନଙ୍କର ରକ୍ଷା କରିବାର ଦାୟିତ୍ୱ ହଉଛି ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାର କାହିଁକି ନିରବଦ୍ରଷ୍ଟା ବସିଛନ୍ତି? ହଜାର ହଜାର ତାଙ୍କର ଭୋଟର, ହଜାର ହଜାର ପ୍ରଜା, ସେମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହଉଛନ୍ତି, ଯୋଉ କଷ୍ଟ ପାଉଛନ୍ତି, 4000 ଟିକେଟ ପାଇଁ କି 8000 ଟିକେଟ, 12,000 ଟିକେଟ ପାଇଁ ଲକ୍ଷ ଲକ୍ଷ ଲୋକ ରହୁଛନ୍ତି, ଯୋଉ କାଲି ରାତିରୁ ବସିଛନ୍ତି, ଏ ଅବ୍ୟବସ୍ଥାକୁ କଣ ସୁଧାରିବା ସରକାରଙ୍କ ଦାୟିତ୍ୱ ନୁହଁ? ଏ ସରକାର କାହିଁକି ନିରବଦ୍ରଷ୍ଟା ବସିଛନ୍ତି? ଏଇଥିପାଇଁ ସଲା ଏମାନଙ୍କର ଚାଲିଛି, ମୂଳରୁ ଚାଲିଛି, ଏବେ ଚାଲୁଛି, ଭବିଷ୍ୟତରେ ଚାଲିବ ମଧ୍ୟ। ବାରବାଟୀ ଷ୍ଟାଡିୟମ ଏଭଳି ଗୋଟେ ନାମକରା ଷ୍ଟାଡିୟମ, ଏଠି କ୍ରିକେଟ ପ୍ରେମୀଙ୍କର ସ୍ଥାନ ରହିଛି।
କ୍ରୀଡ଼ା ପ୍ରେମିକର ସ୍ଥାନ ରହିବା ପାଇଁ, କ୍ରିକେଟିୟରଙ୍କ ସ୍ଥାନ ରହିବା କଥା। ଏଠି କିନ୍ତୁ ଯୋଉ ରାଜନୀତି ପ୍ରବେଶ କରୁଛି, ସେ ରାଜନୀତି ପାଇଁ ହିଁ ଏତେ ଅସୁବିଧାର ସମ୍ମୁଖୀନ ହେଉଛି।
ଓକେ, ଓସିଏ ଏବଂ ପୋଲିସ ପ୍ରଶାସନ ଏକଦମ ବିଫଳ ହୋଇଛି ଏବଂ ପୂର୍ବାନୁମାନ ବା ଯୋଗତା ସନ୍ଦୀପ ମିଶ୍ର ମଧ୍ୟ ସମୟ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ସମୟ ଯୋଗତା, ଗ୍ରାଉଣ୍ଡ ଜିରୋରୁ ଯେଉଁ ସ୍ଥିତି ଆପଣ ଦେଖାଉଛନ୍ତି, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ତାହା ଯେତିକି ଆମ ପାଇଁ ଲଜ୍ଜାଜନକ, ତାଠାରୁ ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ ଯେ ଏତେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିବାର ଅଭିଜ୍ଞତା ଏବଂ ଅନୁଭୂତି ଥାଇକିରି ପୁଣି ଥରେ ଆମେ ବିଫଳ ହେଉଛେ। ବାରବାଟୀରେ ଗୋଟେ ଦିନିକିଆ ମ୍ୟାଚ୍ରେ ଟିକେଟ୍ ବିକ୍ରି କରିବାରେ ଆମେ ଅବ୍ୟବସ୍ଥାକୁ ସାମ୍ନା କରୁଛେ। ଆମେ ଠିକ୍ ଭାବରେ ଟିକେଟ୍ ବିକ୍ରି କରିପାରୁନେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଭାବରେ। ଏବେ ସ୍ଥିତି କ'ଣ ଦେଖୁଛନ୍ତି? ଅପଡେଟ୍ ବର୍ତ୍ତମାନ କ'ଣ ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଧୀରେ ଧୀରେ ଯେଉଁ ଧାଡ଼ି ଗୁଡ଼ିକ ରହିଛି ସେଥିରେ ଟିକେ ନିୟନ୍ତ୍ରଣ ଆସିଲାଣି, ଅର୍ଥାତ୍ ବିଶୃଙ୍ଖଳା ଦେଖାଯାଉନି। ଏବଂ ଯେଉଁ କଥା ଆମେ କହିଲେ, ନିହାତି ରୂପେ ପୂର୍ବ ଅଭିଜ୍ଞତାରୁ ଆମେ କିଛି ଶିକ୍ଷା ଲାଭ କରୁନୁ। ଏବଂ ଯାହା ଆଜିର ଦୃଶ୍ୟ ଆମେ ଦେଖୁଛୁ, ଏ ଦୃଶ୍ୟ ଯଦି ଟିଭି ସ୍କ୍ରିନ୍ରେ ବସିକି ଦେଖୁଥିବ, ସିଏ ନିଶ୍ଚୟ କହିବ ଯେ ଏତେ ଅବ୍ୟବସ୍ଥା ଭିତରେ ଟିକଟ ମୋର ଦରକାର ହିଁ ନାହିଁ। ତେଣୁ କ୍ରୀଡ଼ାପ୍ରେମୀ କାହିଁକି ସୁରୁଖୁରୁରେ ଟିକଟଟେ ନେଇପାରିବନି? ଦୀର୍ଘ ସମୟ ଧରି ଆମେ ଆପଣଙ୍କୁ ଦେଖାଉଥିଲୁ କି ପୁରୁଷଙ୍କ ଧାଡ଼ି କେମିତି ରହିଛି, ଏବେ ଆମେ ଆପଣଙ୍କୁ ଦେଖାଉଛୁ ମହିଳାମାନଙ୍କ ଧାଡ଼ି। ଖରା ହେଉଛି, ସେମାନେ କେଉଁଠି ନା କେଉଁଠି ଖରା କାଟୁଛି ବୋଲି ତଳେ ବସି ବିଶ୍ରାମ ନେଉଛନ୍ତି। ଏବଂ କ'ଣ ଆଶା ରହିଛି, ଟିକଟ କେତେବେଳେ ପାଇବେ, କେତେ ସମୟ ଧରି ଛିଡ଼ା ହେଲେଣି, ଆମେ ଟିକେ ପଚାରି ବୁଝି ନେବା। କେତେ ସମୟ ଧରି ଛିଡ଼ା ହେଲେଣି?
ମୁଁ ଆସିକି ସକାଳ 7ଟାରୁ ଠିଆ ହେଲିଣି, ଆଉ ଏବେ ଯାଏଁ ବି କିଛି ମିଳୁନି। ପଛ ଆଡ଼ୁ ଲୋକ ଠିଆ ହେଉଛନ୍ତି, ଆଗ ଆଡ଼ୁ ବି ଲୋକ ଠିଆ ହେଉଛନ୍ତି। ମାନେ ଆମେ କେତେବେଳେ ଆସିକି ଠିଆ ହେଲୁଣି, ଖାଇନୁ ବି। ମୁଁ ଆସିଛି, ମୋର କଲେଜର ପ୍ରାକ୍ଟିକାଲ ବି ଥିଲା, ତାକୁ ବି ସାରିକି ମୁଁ ଆସିଛି।
ଭାବୁଛନ୍ତି ଲାଇନ୍ ଠିକ୍ସେ ଚାଲୁନି?
ନା, ଏଠି ବହୁତ ଗଲତଫେମି ହେଉଛି ଆଉ ସମସ୍ତଙ୍କୁ ମାନେ ମଝିରେ ମଝିରେ ପୁରଉଛନ୍ତି, ଆଉ ଏଇଟା ବହୁତ ବ୍ଲାକ୍ରେ ବି ହେଉଛି। ତ ଏଇଟା ଟିକେ ମାନେ ଷ୍ଟ୍ରିକ୍ଟଲି କରିବା କଥା ପୋଲିସ ମାନେ ଟିକେ।
ଆକ୍ଚୁଆଲି ମଝିରେ ଲୋକମାନେ ହିଁ ପଶୁଛନ୍ତି, ଯେଉଁଗୁଡ଼ା ବ୍ଲାକ୍ ପାଇଁ ଲୋକ ଅଛନ୍ତି, ଲୋକ ନେଇକି ଆସୁଛନ୍ତି। ସିନିୟର ସିଟିଜେନ୍ ମାନେ କ'ଣ କ୍ରିକେଟ ଦେଖିବେ? ଆମମାନେ ଡିଜର୍ଭ କରୁଛୁ, 30 ବର୍ଷ, 20 ବର୍ଷ, 22 ବର୍ଷ ପିଲା। ଯେବେ କି 60 ବର୍ଷ ସିନିୟର ସିଟିଜେନ୍ ମାନେ ଆସିକି ଲାଇନ୍ରେ, ମାନେ ଯେଉଁ ହକଦାର ନୁହନ୍ତି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କ'ଣ ଏଟା ଗୋଟେ କ'ଣ କିଛି ଭଲ ଆମ ପାଇଁ କଲେନି। ଆମେ ଭୋଟ 5:30ରୁ ଅଛି, ନମାଜ ପଢ଼ିକି 5:30ରୁ 2ଟା 3ଟା ବାଜିଲାଣି ଠିଆ ହେଇଛୁ, ଲାଇନ୍ ତ ହିଁ ପଡ଼ୁନି।
ଛିଡ଼ା ହେଲେଣି ମ୍ୟାଡ଼ାମ୍ ଆପଣ? ନମାଜ ପଢ଼ି ଜଣେ ମୁସଲିମ ବୁଢ଼ୀ ପାଖାପାଖି 6ରୁ 7 ଘଣ୍ଟା ଛିଡ଼ା ହେଲେଣି, ଆଉ ଜଣେ କଲେଜ ଷ୍ଟୁଡେଣ୍ଟ ମଧ୍ୟ ପ୍ରାୟ 10-12 ଘଣ୍ଟା ଛିଡ଼ା ହେଲେଣି। କେତେ ସମୟ ଛିଡ଼ା ହେଲେଣି ଲାଇନ୍?
ହେଇଗଲାଣି 8 ଘଣ୍ଟା ଖଣ୍ଡେ। 8 ଘଣ୍ଟା। ସେ ଟିକେଟ୍ କାଉଣ୍ଟର ପାଖରୁ ହିଁ ମଝିରେ।
ପାଣି ଆଣିଛନ୍ତି? ଶୋଷ କରୁଥିବ ଆପଣ, ପାଣି କିଏ ଆଣିଦେବ?
ଆଣିଛୁ, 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 ସରିଲାଣି ପାଣି ଏଇଠି।
ହଁ, ସେଇ।
ହେଇଛି CDA ସେକ୍ଟରରୁ 7।
ହେଉଛି ମହିଳାମାନଙ୍କର ଯେଉଁ ଧାଡ଼ି ରହିଛି, ଇଏ ହେଉଛି ସେଇ ଧାଡ଼ିର କଷ୍ଟ। ଜଣେ ନମାଜ ପଢ଼ି ଆସି 7-8 ଘଣ୍ଟା ଧରି ଛିଡ଼ା ହେଲେଣି, ଆଉ ଜଣେ କଲେଜ ଷ୍ଟୁଡେଣ୍ଟ ବହୁତ ସମୟ ଧରି ଛିଡ଼ା ହେଲା ପରେ ମଧ୍ୟ ଟିକଟ ପାଉନାହାନ୍ତି, ତଳେ ବସି ପଡ଼ିଲେଣି। ତଳେ ବସି ପଡ଼ିଲେଣି, ଏତେ ସମୟ ଥକା ଲାଗିଲାଣି?
ମତେ।
କେତେ ସମୟ ଧରି ଛିଡ଼ା, କେତେ ସମୟ ଧରି?
ସେଇ 5ଟାରୁ ଆସିଲୁଣୁ।
ସକାଳ 5ଟାରୁ?
ହଁ, 5ଟା ବି ବାଜି ନଥିଲା ଆମେ ଆସିଛୁ। ପୁରା ଥକି ଥକି ପୁରା ହାଲତ ଖରାପ ହେଇସାରିଲାଣି। ଆମେ ଆସିଛୁ, 4 ଜଣ ଆସିଛୁ।
ତ କ'ଣ ସବୁ ଅବ୍ୟବସ୍ଥା ସାମ୍ନାକୁ ଆସିଛି?
ଠିକ୍ ସେ ଚାଲୁନ, ବସୁଛନ୍ତି, ହଲୁଛନ୍ତି, ଯାଉଛନ୍ତି, ବସୁଛନ୍ତି, ହଲୁଛନ୍ତି, ଯାଉଛନ୍ତି।
ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଆମ ସହିତ ସନ୍ଦୀପ ମିଶ୍ର ଉପସ୍ଥିତ ଅଛନ୍ତି। ଗ୍ରାଉଣ୍ଡ ରିଆଲିଟି ବାବଦରେ ବା ଗ୍ରାଉଣ୍ଡରେ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ସୌମ୍ୟରଞ୍ଜନ ଏବଂ ସୌମ୍ୟା ମଧ୍ୟ ମୋ ସହଯୋଗୀ ଲଗାତାର ଭାବରେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଇବା ଏବଂ ସ୍ଥିତି ନିଶ୍ଚିତ ଭାବରେ ଧୀରେ ଧୀରେ ସ୍ୱାଭାବିକତା ଆଡ଼କୁ ଫେରୁଛି, କିନ୍ତୁ ପୋଲିସର ଉପସ୍ଥିତି ସତ୍ତ୍ୱେ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ନିୟନ୍ତ୍ରଣକୁ କାହିଁକି ଆସିପାରୁନାହିଁ, ଇଏ ଏକ ବଡ଼ ପ୍ରଶ୍ନ।